ଋତୁରାଜଙ୍କ ଅପରାଜିତ ଶତକ ଉପରେ ଭାରି ପଡ଼ିଲା ଷ୍ଟୋଇନିସଙ୍କ ଅପରାଜିତ ଶତକ। ଚେନ୍ନାଇ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଲକ୍ଷ୍ନୌ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 38ତମ ରୋମାଞ୍ଚକର ମୁକାବିଲାରେ ଲକ୍ଷ୍ନୌ ଚେନ୍ନାଇକୁ ତାରି ମାଟିରେ 6 ୱିକେଟରେ ପରାସ୍ତ କରିଛି। ଏଥିସହିତ ଚଳିତ ସିଜନରେ କେଏଲ୍ ରାହୁଲ ଦଳ ଚେନ୍ନାଇକୁ ଉଭୟ ମ୍ୟାଚ୍ରେ ପରାସ୍ତ କରିଛି। ଚେନ୍ନାଇ ଦ୍ୱାରା ଧାର୍ଯ୍ୟ 211 ରନ୍ର ବିଜୟ ଲକ୍ଷ୍ୟକୁ ଲକ୍ଷ୍ନୌ ଷ୍ଟୋଇନିସଙ୍କ ଧୂଆଁଧାର ଅପରାଜିତ 124 ରନ୍ ବଳରେ 19.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଛି। ଶେଷ ଆଡ଼କୁ ନିକୋଲସ୍ ପୁରନ 34 ରନ୍ କରିଥିଲେ। ଶେଷ ଆଡ଼କୁ ନିକୋଲସ୍ ପୁରନ ଓ ଦୀପକ ହୁଡା ଦଳ ବିଜୟର ବହୁମୂଲ୍ୟ ଯୋଗଦାନ ଦେଇଛନ୍ତି। ବୃଥା ହୋଇଛି ଚେନ୍ନାଇ ଅଧିନାୟକ ଋତୁରାଜଙ୍କ ଶତକ। ପ୍ରଥମେ ବ୍ୟାଟିଂ କରିଥିବା ସିଏସ୍କେ ଋତୁରାଜଙ୍କ ଅପରାଜିତ 108 ରନ୍ ଓ ଶିବମ ଦୁବେଙ୍କ 66 ରନ୍ ବଳରେ 210 ରନ୍ କରିଥିଲା। ମ୍ୟାଚ୍ ପରେ ସିଏସ୍କେ 8ଟି ମ୍ୟାଚ୍ରୁ 4ଟି ହାରି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଖସିଥିବା ବେଳେ ପଞ୍ଚମ ବିଜୟ ସହ ଟପ୍ 4ରେ ପ୍ରବେଶ କରିଛି ଲକ୍ଷ୍ନୌ। 211 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ଲକ୍ଷ୍ନୌ ଖାତା ଖୋଲିବା ପୂର୍ବରୁ କ୍ୱିଣ୍ଟନ୍ ଡିକକ୍ ୱିକେଟ୍ ହରାଇଥିଲା। ପୁଣି 33 ରନ୍ ସ୍କୋରରେ ଅଧିନାୟକ କେଏଲ୍ ରାହୁଲ ଆଉଟ୍ ହୋଇଯାଇଥିଲେ। ଏହାପରେ ମାର୍କସ୍ ଷ୍ଟୋଇନିସ୍ ଦ୍ରୁତ ବ୍ୟାଟିଂ କରି ଦେବଦତ୍ତ ପାଡ଼ିକଲଙ୍କ ସହ 3 ୱିକେଟରେ 55 ରନ୍ ଯୋଡ଼ି ଦଳର ବିଜୟ ଆଶାକୁ ଉଜ୍ଜୀବିତ ରଖିଥିଲେ। ପାଡ଼ିକଲ 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହା ପୁଣି ଦଳକୁ ନିରାଶ କରିଥିଲା। ଅନ୍ୟପଟେ ଷ୍ଟୋଇନିସ୍ କ୍ରିଜ୍ରେ ଜମିବା ପରେ ଧୂଆଁଧାର ବ୍ୟାଟିଂ କରିଥିଲେ। ତାଙ୍କୁ ଉତ୍ତମ ସହଯୋଗ କରିଥିଲେ ନିକୋଲସ୍ ପୁରନ। ପୁରନ କ୍ରିଜ୍କୁ ଆସିବା ମାତ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ମାତ୍ର 15 ବଲ୍ରୁ 3ଟି ଚୌକା ଓ 2ଟି ଛକା ସହ 34 ରନ୍ କରିଥିଲେ। ଦୁଇ ବ୍ୟାଟର ଚତୁର୍ଥ ୱିକେଟରେ 70 ରନ୍ ଯୋଡ଼ିଥିଲେ। ଅନ୍ୟପକ୍ଷରେ ଷ୍ଟୋଇନିସ୍ ନିଜ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଥିଲେ। ତାଙ୍କର ଲଢ଼ୁଆ ବ୍ୟାଟିଂ ଯୋଗୁଁ ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିଥିଲା। ନିକୋଲସ୍ଙ୍କ ପରେ ଦୀପକ 6 ବଲ୍ରୁ 17 ରନ୍ କରି ଦଳ ପାଇଁ ମୂଲ୍ୟବାନ ଇନିଂସ ଖେଳିଥିଲେ। ଶେଷରେ ଲକ୍ଷ୍ନୌ 19.3 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସିଲ କରିନେଇଥିଲା। ଷ୍ଟୋଇନିସ୍ 63 ବଲ୍ରୁ 13 ଚୌକା ଓ 6 ଛକା ସହ 124 ରନ୍ର ଅପରାଜିତ ମ୍ୟାଚ୍ ବିଜୟ ଇନିଂସ ଖେଳିଛନ୍ତି। ବୋଲିଂରେ ମଥିସା ପାଥିରାନା 35 ରନ୍ ଦେଇ 2 ୱିକେଟ୍ ନେଇଥିବା ବେଳେ ଦୀପକ ଚହର ଓ ମୁସ୍ତାଫିଜୁର ରହମାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ମୁସ୍ତାଫିଜୁର 51 ରନ୍ ଦେଇ ସବୁଠୁ ଅଧିକ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇକୁ 4 ରନ୍ ସ୍କୋରରେ ଆଜିଙ୍କ୍ୟ ରାହାଣେଙ୍କ ୱିକେଟ୍ ହରାଇଥିଲେ। ଏହାପରେ ଗାଇକ୍ୱାଡ଼ ଓ ମିଚେଲ ଦ୍ରୁତ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ପାଇଁ 45 ରନ୍ ଯୋଡ଼ିଥିଲେ। ଉପର କ୍ରମରେ ବ୍ୟାଟିଂ କରିଥିବା ରବୀନ୍ଦ୍ର ଜାଡେଜାଙ୍କ ସହ ଗାଇକ୍ୱାଡ଼ ବିସ୍ଫୋରକ ବ୍ୟାଟିଂ କରି 3 ୱିକେଟରେ 52 ରନ୍ ଯୋଡ଼ିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଶିବମ ଦୁବେଙ୍କ ଶୋ। କ୍ରିଜ୍କୁ ଆସିବା ମାତ୍ରେ ଦୁବେ ଛକା ବର୍ଷା କରିଥିଲେ। ଚଳିତ ସିଜନରେ ନିଜର ଚମତ୍କାର ଫର୍ମ ଜାରି ରଖି ମାତ୍ର 27 ବଲ୍ରେ ଧୂଆଁଧାର ବ୍ୟାଟିଂ କରି 7ଟି ଛକା ଓ 3ଟି ଚୌକା ସହ 66 ରନ୍ କରିଥିଲେ। ଗାଇକ୍ୱାଡ଼ ଅଧିନାୟକତ୍ୱ ଇନିଂସ ଖେଳି ଶତକ ଅର୍ଜନ କରିଛନ୍ତି। ଦୁବେ ଓ ଗାଇକ୍ୱାଡ଼ଙ୍କ ଚତୁର୍ଥ ୱିକେଟ୍ ପାଇଁ 104 ରନ୍ର ଶତକୀୟ ଭାଗିଦାରୀ ଯୋଡ଼ି ଚେନ୍ନାଇର ସ୍କୋରକୁ 200 ପାର କରାଇଥିଲା। ଶେଷରେ ଚେନ୍ନାଇ 4 ୱିକେଟ୍ ହରାଇ 200 ରନ୍ କରିଛି। ଋତୁରାଜ ଗାଇକ୍ୱାଡ଼ 60 ବଲ୍ରୁ 12ଟି ଚୌକା ଓ 3ଟି ଛକା ସହ 108 ରନ୍ କରି ଅପରାଜିତ ଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।